ଆମ ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। କିନ୍ତୁ ଆମେ 13 ପର୍ବ ନୁହେଁ, 23 ପର୍ବ, ନା ନା 23 ନୁହେଁ, ଅନେକ ପର୍ବ ଅଛି। ଆମେ ଓଡ଼ିଆମାନେ ସେ ପର୍ବ ପାଳନ କରୁ। ସେହିପରି ଜଗତସିଂହପୁର ଜିଲ୍ଲା ନବାପାଟଣା ଗ୍ରାମର ଦୀର୍ଘ 7 ଦିନ ଧରି ଚାଲି ରହିଥିବା ମା ଗଜଲକ୍ଷ୍ମୀଙ୍କ ପୂଜାର ଆଜି ଶେଷ ଦିନ। ମାଙ୍କ ମେଲାଣି ଦେବା ପାଇଁ ପର୍ବ ଆରମ୍ଭ ହୋଇସାରିଛି। ସଭିଙ୍କ ଆଖିରେ ଲୁହ, ମାଙ୍କୁ ଦେବେ ବିଦାୟ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନେକ ମାତ୍ରାରେ ପୋଲିସ ପ୍ରଶାସନ ମୁତୟନ ହୋଇଛନ୍ତି। ଅନେକ ଆଡ଼ୁ ଅନେକ ଲୋକ ଆସିଛନ୍ତି ଏହି ମାଙ୍କ ମେଲାଣି ପର୍ବ ଦେଖିବା ପାଇଁ। ପାରମ୍ପରିକ ବାଦ୍ୟ ସହ ଅନୁଷ୍ଠିତ ମେଲାଣି ପର୍ବ ସମସ୍ତ ଦର୍ଶକଙ୍କୁ ମନ ମୋହୁଥିଲା ଓଡ଼ିଶୀ ନୃତ୍ୟ। ଆହା, କି ସୁନ୍ଦର ସେଇ ଆମ ଓଡ଼ିଶାର ପରମ୍ପରା ଓଡ଼ିଶୀ ନୃତ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରୁଥାନ୍ତି ନୃତ୍ୟାଙ୍ଗନାମାନେ। କିଭଳି ଭଳିକି ଭଳି ପୋଷାକ ପିନ୍ଧି ନୃତ୍ୟ କରୁଥାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତ ମାଆଙ୍କୁ ମେଲାଣି ଦେଲାବେଳେ ମନରେ ତ ଦୁଃଖ ନିଶ୍ଚୟ, କିନ୍ତୁ ଆଗାମୀ ବର୍ଷକୁ ଅପେକ୍ଷା କରି ନୃତ୍ୟ ମାଧ୍ୟମରେ ମନର ଭାବାବେଗକୁ ପରିପ୍ରକାଶ କରୁଥାନ୍ତି। ତା ସହିତ ପୋଲିସ ପ୍ରଶାସନର ତାଗିଦ, ରାତ୍ର 10ଟା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ।